ଉତ୍ତରାଖଣ୍ଡର ସିଲକ୍ୟାରା ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରି ପ୍ରଶଂସା ସାଉଁଟିଛନ୍ତି ଉଦ୍ଧାରକାରୀ ଟିମ୍ ର୍ୟାଟହୋଲ୍ ମାଇନର୍ସ। ଏଭଳି ସାହସିକତା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ସେମାନଙ୍କୁ 50,000 ଟଙ୍କାର ଚେକ୍ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ରାଶିରେ ମାଇନର୍ସମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଟିମ୍ର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସତ, କିନ୍ତୁ ଚେକ୍ ଫେରାଇ ଦେଇଛନ୍ତି। ଆସନ୍ତୁ ଜାଣିବା ଟଙ୍କା ଫେରାଇ ଦେବାର ପ୍ରକୃତ କାରଣ କ'ଣ। ଟଙ୍କା ଫେରାଇ ଦେବାର କାରଣ ଉପରେ ମାଇନର୍ସ କହିଛନ୍ତି, 41 ଜଣ ଶ୍ରମିକଙ୍କ ଜୀବନ ବଞ୍ଚାଇବା ପାଇଁ କରିଥିବା ପରିଶ୍ରମ ଅନୁସାରେ ଏହି ରାଶି ଯଥେଷ୍ଟ ନୁହେଁ। ଯେବେ ମେସିନ୍ ଟନେଲରେ ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଥିଲା, ଆମେମାନେ ନିଜ ଜୀବନକୁ ବାଜି ଲଗାଇ ଟନେଲ ଭିତରେ ମାନୁଆଲ ଡ୍ରିଲିଂ କରିଥିଲୁ, ଯାହାଫଳରେ ଶ୍ରମିକମାନେ ସୁରକ୍ଷିତ ଉଦ୍ଧାର ହୋଇପାରିଛନ୍ତି। ଶ୍ରମିକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ଆମ ବନ୍ଧୁ ପରିଜନଙ୍କ କଥା ମଧ୍ୟ ଶୁଣିନଥିଲୁ, କାରଣ ଆମ ପାଇଁ ଶ୍ରମିକମାନଙ୍କର ଜୀବନ ବଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଉଠାଇଥିବା ରିସ୍କ ଆଗରେ ଏହି ଚେକ୍ ଖୁବ୍ ମାମୁଲି ବୋଲି କହିଛନ୍ତି miners. Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।